ନଡ଼ିଆ ଯୋଉ ତାଳ ସଜ।
ତାଳ ସଜ ଖାଉନ, ଖାଇ କେମିତି ଲାଗୁଛି କୁହ।
ହେବ।
ତାଳ ସଜ ନୁହଁ ଇଏ। ପ୍ରାୟ ସମସ୍ତେ ତାକୁ ଆତ ବି କହୁଛନ୍ତି। ଆମ ଏପଟେ ଏଇଟାକୁ ନେୱା କହନ୍ତି। ଆତ ଯେଉଁଟା, ସେଇଟା ପୁରା ପ୍ଲେନ୍ ଥାଏ। ଭାଙ୍ଗିକି ଦେଖାଉଛି। ଆତରେ ଏମିତି ଥାକ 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 ନଥାଏ। ବାସ୍, ହଁ, ଭାଙ୍ଗିକି ଦେଖ। ଆଗରେ ଯେମିତି ଭଲ ଲାଗିବ ବେଶୀ। କୁଡ଼ୁ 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 କୁଡ଼ୁ। ଲଙ୍କା ପକେଇନୁ ବରାରେ? ହେ ପ୍ରଭୁ, ମତେ କାହିଁ ଗୋଟେ ରାଗ ଲାଗିଲା ତା ଗୋଟେ ଲଙ୍କା।
ଗୋଟେ କୋଉଥିରେ କଣ ଗୋଟେ ପକେଇଥିଲି।
ଆଚ୍ଛା।
ବର୍ଷାରେ ଯୋଉ ଦି ଚାରିଟା କରୁଛି।
ହଁ।
କିଛି ଲଙ୍କା ଲଙ୍କା ତୋଟା।
ଭାତ, କଲରା ଭଜା, ଶାଗ, ପାମ୍ପଡ଼, ସାଲାଡ଼ ଆଉ ଛେନା ତରକାରୀ। ଏ ହେଉଛି ଆମର ଖାନା। ମୁଁ କଲରା ଭଜା ଆଣିନି, ଆଉ କ'ଣ ଆଣିନି। ଶାଗ ଜବରଦସ୍ତି ଦେଇଛି, ମୁଁ ବାହାର କରିବି, ଖାଇବିନି।
ଗୋଲ କରିଦେ ନା ପିସ୍?
ନାଇଁ, ଏତି ଭଲ ଦେଖାଯାଉଛି ଏମିତି ଥାଉ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ଅଁଳା ନବମୀ। ଆଉ ବ୍ଲଗ୍ଟି 2 ଦିନ ପରେ ଆସୁଛି। ମା ଏବେ ଚଉରାରେ ମୁର୍ଜ ପକାଉଥିଲା ସକାଳୁ ସକାଳୁ, ତ ମୁଁ ଭାବିଲି କି ଟିକେ ଭିଡ଼ିଓ ବନେଇଦେବା। ଆଉ ଆଜିଠୁ ତ ଆମ ଘରେ ପୁରା ବିନା ପିଆଜ ରସୁଣର ଖାଇବା। ଆଉ ସମସ୍ତେ ପଚାରୁଥିଲେ ଦିଦି କାର୍ତ୍ତିକ ମାସ କଥା। ମୁଁ ଆକ୍ଚୁଆଲି ଏଇ 5 ଦିନ ହିଁ କରେ, ବାକି ଆଉ ସବୁବେଳେ ଯାହା ଯେମିତି ମିଳେ ସବୁ ଖାଇଦିଏ। ତ ଏଠି ବି ମାଟିରେ କ'ଣ ପୂଜା ମା କରିଦେଇ ସାରିଛି, ଆଉ ଚଉରାରେ ବି ପୂଜା ସରିଯାଇଛି। ମନ ମୋର ଭାରି ଖୁସି ଦେଖିକି। ଆକ୍ଚୁଆଲି ବର୍ଷାରେ ଏଇସବୁ ଜିନିଷ ଗୁଡ଼ାକ ଭଲ ଲାଗେ ଦେଖିବା ପାଇଁ। ହଉ, ବା ବା ବା, ଛେନା ତରକାରୀ ହେବ ବୋଲି ପିସ୍ ପିସ୍ କରାହେଇଯାଇଛି।
ଗୋଲ କରିଦେ ନା ପିସ୍?
ନାଇଁ, ଏତି ଭଲ ଦେଖାଯାଉଛି ଏମିତି ଥାଉ। ତୁ ଏଠି କ'ଣ କରୁଛୁ ଅଜା ପାଖରେ? ହେଁ ଲୋ ବାପ, ଅଜା ଖେଳ ଯା। ତୁ ଅଜାକୁ ଡରୁନୁ? ଏଁ, ଡରୁନୁ? ବଡ଼ ଅଜା ପାଖରେ ଥିଲୁ? ଯା। ଛୋଟ ଅଜା, ବଡ଼ ଅଜା, ହଉ ଯା। ସବୁ ନାଁ ଦେଇଛି ଛୋଟ ଅଜା, ବଡ଼ ଅଜା। ଯା, ବଡ଼ ଅଜା ପାଖରେ ବସ୍ତା ଯା। ଯା। ଛୋଟ ଅଜା, ବଡ଼ ଅଜା ଡାକୁଛି।
ବଡ ଅଜା ପାଖରେ ବସିବାର କିଛି ଗୋଟେ ଆଙ୍ଗି ଅଛି ନା ଆଉ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଇଏ ହେଲା ସକାଳର ମୋର ଚାଏ। ଘର ପୁରା ଫାଙ୍କା। ମୁଁ ହେଲେ ମୋତେ କିଏ ଡାକୁଛନ୍ତି। ଘର ପୁରା ଆଖିରୁ, ଏଇ ଆଖିରୁ କାହିଁକି ବାଜି ଯାଇଛି ବୋଧେ କ'ଣ, ଲୁହ ଗଡ଼ୁଛି ଖାଲି। ଘର ପୁରା ଫାଙ୍କା। ଆଉ ନନା ବି ତ ପଳେଇଛି, ନାନୀ ବି ତ ପଳାଇଥିଲା, ତ ତୁଷାର ବି ନାହାନ୍ତି, ରିହର୍ସାଲ୍। ଆଉ ଆମେ ବାସ୍ ଏତିକି। ଆଉ ଝିଅ ତାର ସେପଟେ ଖେଳୁଛି। ଘର ପୁରା ଫାଙ୍କା, ମୋତେ ଭଲ ଲାଗୁନି ଜମା। ଆଉ ମନ ମୋର ଆଉ ଲାଗୁନି ଏଠି। କୁଆଡ଼େ ଏ ଯା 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 ଯା, ଢାଳିବ। ହ୍ୟାଲୋ ବଦଲ। ଯାଉନି, ଯା ଖେଳୁନୁ, ଖେଳ। ହଁ, ପଳାଇଲେ। ଗନ୍ଦା କରୁଛୁ। ହଉ, ମୁଁ ଚା ପିଇଦିଏ। ଆଉ ମା ତାର ଏବେ କଲା ଛେନା ତ ମାନେ କ୍ଷୀର ଛିଡ଼ି ଖଣ୍ଡିଆ ହେଇଯାଇଛି ଗୋଡ଼। ତୁ ଲାଗେନା ଝିଅ, ସେଥିରେ ଲାଗେନି, ଖଣ୍ଡିଆ ହେଇଯାଇଛି। ହଁ, ବାଜି ଯାଇଛି ତ ଲାଗେନି ଟୋଟାଲି। ହଁ, ତ ଛେନା ତରକାରୀ ବୋଧେ ଆଜି ହବ। ଆଜିଠୁ ତ ଘରେ ସବୁ ସାଦା ଆମର ହବ। ହଁ, କୁଣ୍ଡେଇ କୁଣ୍ଡେଇ କରନା ତାକୁ। ବାଜି ଯାଇଛି କେଉଁଠି ଖେଳିଲା ଭିତରେ, ସେ ଟିକେ ଶୁଖିଲା ବେଳକୁ ତାକୁ ନଖ ମାରି ଦେଉଛି। ଆଖି କେତେ ଜୋର ଲୁହ ଗଡ଼ୁଛି। ଆଉ ଏବେ ରୁଟି ସନ୍ତୁଳା ମା କରୁଛି, ଖାଇଦେବି। ଆଉ ମୁଁ ନା ଗାଧେଇନି ଏପର୍ଯ୍ୟନ୍ତ। ଝିଅକୁ ଗାଧେଇ ସାରିଲା ପରେ ଗାଧେଇବି। ଟାଇମ୍ କେତେ? 9ଟା ବାଜିନି। ନାଇଁ ବା, ତମକୁ ଗାଧେଇଲେ ମୁଁ ଗାଧେଇବି, ନହେଲେ ମୁଁ ଓଦା ହେଇଯିବି ନା। ତମେ ଗାଧେଇ ସାରିଲେ ମୁଁ ଗାଧେଇବି, ଓକେ? ନାଇଁ, ମୋ ମୁଣ୍ଡ ସଫା କରିବିନି। ନାଇଁ, ଆମେ ଗଲେ କରିବା ସେଠି, ହେଲା। ଇଏ ହେଉଛି ମୋର ଖାନା, ପୁରା ଗରମ ଗରମ ରୁଟି, ପତଲା ପତଲା ରୁଟି ଦୁଇଟା ଆଣିଛି ଆଉ ସନ୍ତୁଳା। ଏଥିରେ ଖାଲି ଜିରା ଲଙ୍କା ପଡ଼ିଛି, ହଁ, ଟିକେ ବାସ୍, ଖାଇଦେବି ସାଙ୍ଗେ ସାଙ୍ଗେ। ଆଉ ଛେନା ତରକାରୀ ଦେଖିକି ମୁଁ ତ ପାଖ ଛାଡ଼ିକି ଯାଉନି। ତ ମା ଛାଣିଲା ଭିତରେ ବି ମୁଁ ଦୁଇ ତିନିଟା ପିସ୍ ଖାଇଦେଇଛି। ଆଉ ମୁଁ କିନ୍ତୁ ରେସିପି ସେୟାର କରିପାରିନି। ମୋର ସବୁଠୁ ବହୁତ ମାନେ ପସନ୍ଦର ତରକାରୀ ଛେନା ତରକାରୀ, କିନ୍ତୁ ଆଜି ଏଇଟା ବିନା ପିଆଜ ରସୁଣରେ ହେଉଛି। ଆଉ ବିନା ପିଆଜ ରସୁଣ ବି ବହୁତ ବଢ଼ିଆ ଲାଗିଥିଲା। ଆଉ ୟମ୍ ୟମ୍ ଖାଇଛି ମନ ଖୁସି କରିକି। ରାତିରେ ବି ମୁଁ ଖାଇଲି, ଛାଡ଼ିନି।
ପକେଇନି ଅରୁଆ ଚାଉଳ।
ଏ ଶାଗ କରୁଛୁ?
ଶାଗ।
ଆରେ ବାପରେ, ଭାତ ବସିବ, ଅରୁଆ ଭାତ।
ତରକାରୀ କିଏ ଖାଇଲେଣି? ଅଜା ଖାଇସାରିଲେଣି ତରକାରୀ, ଡାଲି। ହଁ, ସେ ଜଣା ପଡ଼ିଲା ଫୁଲ୍ ଥିଲା। ଆଉ ଇଏ ହେଉଛି ଡାଲି। हाँ, जल्दी जा। आज खाना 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 खाना, अच्छा खाना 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 खाना। ଭାତ, କଲରା ଭଜା, ଶାଗ, ପାମ୍ପଡ଼, ସାଲାଡ଼ ଆଉ ଛେନା ତରକାରୀ। ଏ ହେଉଛି ଆମର ଖାନା। ମୁଁ କଲରା ଭଜା ଆଣିନି, ଆଉ କ'ଣ ଆଣିନି। ଶାଗ ଜବରଦସ୍ତି ଦେଇଛି, ମୁଁ ବାହାର କରିବି, ଖାଇବିନି, ସରିଲା। ଆଉ ଆଳୁ ବଘରା ତାକୁ ଖାଇବିନି। ଯାଉଛି ଡାକେ। ଆ ଧନ, ଏଇଠି ଆଜା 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 ଆଜା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ପଳେଇ ଆସିଛି ଏବେ ଛାତ ଉପରକୁ। ଘର ପୁରା ଫାଙ୍କା, ଏବେ ଲାଇନ୍ ନଥିଲା, ଆସିଗଲା ଲାଇନ୍। ତ ମୁଁ ଏବେ ବ୍ଲଗ୍ ଅପଲୋଡ଼ କରିବା ପାଇଁ ଉପରକୁ ଆସିଥିଲି। କେତେ ପୋକ ଦେଖନ୍ତୁ ସେଠି, ବାପରେ, କେତେ ଫାଙ୍କା ଫାଙ୍କା ଲାଗୁଛି ନା। ସରିଲା କାଳୀ ପୂଜା ସହିତ। ଏଠି ବି ପୋକ, ଏଠି ଯେଉଁ ଲାଇଟ୍ ଲଗାହେଇଛି। ଉପର ଘର ବନ୍ଦ ଅଛି, କେହି ନାହାନ୍ତି। ତୁଷାର ବି ତ ତଳେ ଅଛନ୍ତି। ଆଉ ବାସ୍ ଏମିତି ଚାଲିଛି। ଆଉ ହଉ, ମୁଁ ନହେଲେ ଟିକେ ପଳାଉଛି ତଳକୁ, ଚା ଫା ପିଇ ଆସିବା। ମୁଁ ଆକ୍ଚୁଆଲି ଫ୍ରଣ୍ଟ ପଟେ ଭିଡ଼ିଓ କରିପାରୁନି, କାହିଁକିନା ମୋ ଫେସ୍ ଦେଖାଯିବନି କିଛି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ରାତିରେ, ଦେଖୁଛନ୍ତି? ଘର ସାମ୍ନାରେ ମନ୍ଦିର। ଠିକ୍ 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 ଠିକ୍। ଘର ସାମ୍ନାରେ ମନ୍ଦିର ରହିଲେ ବହୁତ ବଢ଼ିଆ ଲାଗେ। ଆଉ ଇଏ ପୁଣି ଶିବ ମନ୍ଦିର, ସେପଟେ କାଳୀ ମନ୍ଦିର, ତା ପାଖରେ ବି ଅଛନ୍ତି ସବୁ। ବମ୍ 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 ହଉ ଦେଖିବୁ। ବରା ଛଣା ହେଇକି ଖିଆ ସରିଲାଣି। ପୁଣି ଏବେ ଟିକେ ଚା ନେବି ଗୋଟେ। ଚାହା ସାଙ୍ଗରେ ବରା ଭାରି ବଢ଼ିଆ ଲାଗେ ନୁହଁ? ଖାଇବା। ଡୁଗୁ, ବରା ଖାଇଲୁନୁ?
ବାସି ଯୋଉ ଅଟା ରହିଲେ ମତେ ଜମା ଅଟା ଚକଟିକି ରୁଟି କରିବା ପାଇଁ
ଅଲଗା ଲାଗେ। ଆଉ ଟିକେ ଚା ପିଇବା। ବରା ହେଇଗଲା, ଚାଏ ଚାଏ ୱିଥ୍ ବରା, ପୁରା ୟମ୍ ୟମ୍ ୟମ୍। ଗୋଟେ ବରା ନେବା ଏବେ। ଲଙ୍କା ଦେଖି ନେବି, ରାଗରେ ଯେମିତି ଭଲ ଲାଗିବ ବେଶୀ।
ମୁଁ ଲଙ୍କା ପକେଇନି।
କୁଡ଼ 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 କୁଡ଼। ଲଙ୍କା ପକେଇନୁ ବରାରେ? ହେ ପ୍ରଭୁ, ମତେ କାହିଁ ଗୋଟେ ରାଗ ଲାଗିଲା ତା ଗୋଟେ ଲଙ୍କା।
ନାଇଁ, ଗୋଟେ କୋଉଥିରେ କଣ ଗୋଟେ ପକେଇଥିଲି।
ଆଚ୍ଛା।
ବର୍ଷାରେ ଯୋଉ ଦି ଚାରିଟା କରିନଥିଲି।
ହଁ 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 ଆଚ୍ଛା, ମୁଁ ତ ଦୁଇଟା ନେଇ ଖାଇସାରିଛି ଅଲରେଡ଼ି।
କିଛି ଲଙ୍କା କଟା।
ଆଚ୍ଛା।
ତୋ ବାପାଙ୍କୁ ଦେଇଥିଲି ନା।
ହଁ, ଏଇଟା ଲାଗୁଛି ଲଙ୍କା ବୋଧେ ଅଛି। ହଉ, ତୁ ଖାଇଲୁନି ନଡ଼ିଆ କି? ମୁଁ ବୁଲି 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 ଖାଇସାରିଲିଣି।
ତୁ ଖାଇଦେ।
ନା, ଆଉ ଖାଇପାରିବିନି, ଖାଇ ଖାଇ ଥକିଗଲିଣି। ଏଇ ଜିନିଷଟି ଆର ନଡ଼ିଆ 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 ଗଜା ମୁଁ ଖାଇସାରିଲିଣି ସବୁ। ଆଉ ସବୁ ନୂଆ ନୂଆ ଜିନିଷ ମିଳୁଛି। ହଉ, ଏଇଟା ଗୋଟେ ଖାଇଦେବା। ବଢ଼ିଆ ଲାଗୁଛି, ମିଠା। ଗୋଟେ ମା ସିମେଇ ବନଉଛି। ମୁଁ ଆସିଲି ଏବେ ଟିକେ ଗୋଟେ ନେଉଆ ଖାଇବା। ପାଚି ଯାଇଛି ରେ ବାପା। କୋଉଟା ଖାଇବି ଆ ଭିତରୁ? ନା, କୋଉଟା ଖାଇବି, କୋଉଟା ଖାଇବି? ଏଇଟା ନା, ଟିକେ ଫାଟି ଯାଇଥିଲେ ଭଲ ଲାଗିବନି। ଏଇଟା ଖାଇବେ। ଏଇ ଫଳକୁ କ'ଣ କହନ୍ତି କହିବେ? ପ୍ରାୟ ସମସ୍ତେ ତାକୁ ଆତ ବି କହୁଛନ୍ତି। ଆମ ଏପଟେ ଏଇଟାକୁ ନେଉଆ କହନ୍ତି। ଆତ ଯେଉଁଟା, ସେଇଟା ପୁରା ପ୍ଲେନ୍ ଥାଏ। ଭାଙ୍ଗିକି ଦେଖାଉଛି। ଆତରେ ଏମିତି ଥାକ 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 ନଥାଏ। ବାସ୍, ହଁ, ଭାଙ୍ଗିକି ଦେଖ। ଦେଖନ୍ତୁ, ପାଚି ଯାଇଛି ତଥାପି ଏଇଟା ଟିକେ। ଆଉ ଖାଇଦେବା। ଆଉ କହିବେ କମେଣ୍ଟରେ ନିହାତି। ମୁଁ ଖାଲି ବୁଲି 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 ସବୁଆଡ଼େ ଖାଉଛି ଏବେ। ଏଇସବୁ ଜିନିଷ ମୋତେ ଭାରି ଭଲ ଲାଗେ ଖାଇବା ପାଇଁ। ବାକି ଭଲ ଜିନିଷ ମୋତେ ତ ପସନ୍ଦ ନୁହଁ ଖାଇବା। ଏଇସବୁ ଜିନିଷ ମୋତେ ଭାରି ଭଲ। ଏଇ ତ ଭଲ ଜିନିଷ, ଗୋଟେ ଭଲ ଜିନିଷ ବି। ହଉ, ମୁଁ ଚାଲିଲି ଖାଇବା ପାଇଁ। ଟିକେ ଟେଷ୍ଟ କରିଦେବା ଗୋଟେ, ମିଠା ଅଛି କି ନାହିଁ। ଏଇଟା ଆମ ଗଛରେ ହେଇନଥିଲା, ଏଇଟା ବାହାରୁ ଆସିଛି କିଣା ହେଇକି। ଗଛରେ କିନ୍ତୁ ବହୁତ ମିଠା ହୁଏ। ମିଠା ଅଛି। ଆକ୍ଚୁଆଲି ଲାଇଟ୍ କମ୍ ଅଛି ବୋଲି ଟିକେ ଏମିତି ଦେଖାଯାଉଛି। ଭଲ ମିଠା ଅଛି। ତାହେଲେ ସନ୍ଧ୍ୟାରେ ବରା ହେଇଥିଲା, ଚାହା ବରା ମୁଁ ଖାଇଥିଲି। ଆଉ ଗୁଡ୍ ଇଭିନିଂ ସମସ୍ତଙ୍କୁ।
ମୁଁ ଛାତ ଉପରେ ଥିଲାବେଳେ ଗୁଡ୍ ଇଭିନିଂ କହିଦେଇଥିଲି। ତାପରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ମୁଁ ବହୁତ ସାରା ଭିଡ଼ିଓସ୍ ଗୁଡ଼ା ଟିକେ ଦେଖୁଥିଲି। ରୁଟି ଖାଇବ?
ରୁଟି କରିକି ମତେ ଦବୁ?
ହଁ, ଦେଖିବା, ଏଥିରେ ଗୋଟେ ପିସ୍ ନେଇକି ତୁଷାରଙ୍କୁ ଦେବି। ସେ ଜାଣିପାରୁଛନ୍ତି ନା ଦେଖିବା। ଏମାନେ କ'ଣ ପୁରା ବଡ଼ ବଡ଼ ସବୁ କଥା ହେଉଛନ୍ତି, ଟିଭି ଦେଖୁଛନ୍ତି। ଉଠିସ୍ ଉଠିସ୍, ଗୋଟେ ଜିନିଷ ଦେବି ନିଅ।
ଓହୋ, ନଡ଼ିଆ ଯୋଉ ତାଳ ସଜ।
ତାଳ ସଜ ଖାଉନ, ଖାଇ କେମିତି ଲାଗୁଛି କୁହ। ତାଳ ସଜ ନୁହଁ ଇଏ, ତାଳ ସଜ ଯେଉଁନେ ପଞ୍ଚୁକ ହବ ସେବେଠୁ ବାହାର କରାହବ ନା ଆଉ। ଏଇଟା ନଡ଼ିଆ, ଯେଉଁ ନଡ଼ିଆର ଯେଉଁ କ'ଣ ମୋତେ କ'ଣ କୁହନ୍ତି, ନଡ଼ିଆ ଗଜା। ଭଲ ଲାଗୁନି? ପୁରା ଟେଷ୍ଟି ଥିଲା। ସେ ନଡ଼ିଆଟା ପୁରା ଫୁଲ୍ ହେଇକି ଥିଲା। ମୁଁ ବୁଲି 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 ସବୁ ଖାଇସାରିଲିଣି। ଏଇଟା ଖାଉନ, ବାହାର କରନ୍ତିନି ତାକୁ? ବାହାର କରନ୍ତି। ମୁଁ ପାଇନି ତ, ମୁଁ ମଝି ମଝି ହାର୍ଡ଼ ହେଇଗଲାଣି ସେଇଟା। ଭଲ ଲାଗିଲା ତ? ୟମ୍ ୟମ୍। ନେବା ଖାଇବ? ନେବା ଖାଇବନି? ଖାଉନ ଗୋଟେ, ମୁଁ ନେଇକି ଆସି ଖାଉଛି। ଖାଇସାରିଲିଣି। ହଁ, ଖାଇବ ଟି? ହଉ, ଧନ୍ୟବାଦ କୁହ, ଧନ୍ୟବାଦ କହୁନ। ହଉ, ଶୋଇପଡ଼, ଲାଇଟ୍ ଅଫ୍ କରୁଛି। ସିମେଇ ଢାଳି ହେଇଗଲା ଦେଖ। ନାଇଁ, ଏଇ ରୁଟିରେ ଢାଳିଗଲା ସିମେଇ। ଏଇସବୁ ମୋର ଛେନା ତରକାରୀ ହେଲା, ମୋର ସିମେଇ ମୁଁ ଏତିକି ଆଣିଛି, ମୋର ପାଣି ପାଣି। ଆଉ ଇଏ ଆମର କୋବି ତରକାରୀ ହେଇଛି। ଏ ତମ ସିମେଇ ହେଲା। ଚାଲ ଖାନା ଖାଇଦେବା ଆମର।